ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳୁ ଉଠୁ ଉଠୁ ଦେଖିଲି ବହୁତ ଜୋରେ ବର୍ଷା। ଆଜି ସ୍କୁଲ ବି ମୋତେ ଜଲ୍ଦି ଯିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି ଆସି ବ୍ରସ୍ କରିଦେଲି। ବ୍ରସ୍ ସାରିବା ପରେ ଟିକେ ଗରମା ଗରମ ଚା ପିଇଦେଲି, ବହୁତ ଥଣ୍ଡା ଲାଗୁଥିଲା ବୋଲି। ତ ସାଙ୍ଗେ ସାଙ୍ଗେ ଚା ପିଇ ସାରିବା ପରେ ୟୋଗା ଷ୍ଟାର୍ଟ କରିଦେଲି। My day start with yoga. Yoga କରିବା ସହିତ ମୁଁ ସେ ଭିତରେ ରୋଷେଇ ବି କରିଦେଉଥାଏ, କାହିଁକିନା ମୋତେ ଜଲ୍ଦି ଆଜି ସ୍କୁଲ ଯିବାର ଅଛି। ତ ୟୋଗା ସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ଚିଆ ସିଡ୍ସ ପିଇଦେଲି। ପିଇ ସାରିବା ପରେ ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିଗଲି ଗାଧୋଇବା ପାଇଁ, କାହିଁକିନା ମୋତେ ଜଲ୍ଦି ସ୍କୁଲ ଆଜି ଯିବାର ଅଛି। ତ ଗାଧୋଇ ସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ପୂଜା କରିବାକୁ ଲାଗିଲି। ପୂଜା ସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ମୋବାଇଲଟା ଅନ୍ କରି ଦେଖିଲା ବେଳକୁ ସ୍କୁଲରୁ ଆସିଯାଇଛି ଏକ ମେସେଜ୍, ଯେଉଁଥିରେ ଲେଖା ହେଇଛି ଆଜି ସମସ୍ତ ବିଦ୍ୟାଳୟ ବର୍ଷା ଯୋଗୁଁ ଛୁଟି ରହିବ। ତ ମୋତେ ଆଜି ବହୁତ ଖୁସି ଲାଗିଲା। ତ ମୁଁ ଏବେ ଜଲ୍ଦି ଜଲ୍ଦିରେ ଯେଉଁ ଥିଲି, ମୁଁ ଏବେ ଧୀରେ ଧୀରେ ବସିକି ବ୍ରେକଫାଷ୍ଟ କଲି। ଖାଇସାରିବା ପରେ ତ ଲଞ୍ଚ ଭିଡ଼ିଓ ଆଉ ବନେଇ ପାରିନି। ତ ଡିନରରେ ଆମର ବନା ହେଇଥିଲା ଆଜି ଚିକେନ୍ ପକୋଡ଼ା, ଚିକେନ୍ ତରକାରୀ, ତା ସହିତ ରୁଟି। ତ କେମିତି ଲାଗିଛି ମୋ ଭିଡ଼ିଓ ନିହାତି ଜଣେଇବେ।